ଏସସିଇଆରଟି, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ, ଯୋଉଠି ଏମାନେ ନ୍ୟାସନାଲ ଏଡୁକେସନ ପଲିସି ବା ନୂତନ ଶିକ୍ଷା ନୀତି, ଯାହାକୁ ନେଇକିରି ଅନେକ ଡିଣ୍ଡିମ ଏ ସରକାର ମଧ୍ୟ ପିଟେ, କେନ୍ଦ୍ର ସରକାର ମଧ୍ୟ ପିଟେ ଯେ ଲାଗୁ ହେଇଯିବ, ଠିକ ଅଛି, ଲାଗୁ କର, ତମ ଇଚ୍ଛାରେ ତ କେତେ ଜିନିଷ ଲାଗୁ କରିଦଉଛ, ଏଇଟା ମଧ୍ୟ ଲାଗୁ କରିବ। କୁହାଗଲା ଯେ ନୂଆ ବହି ତିଆରି ହବ, ପ୍ରଥମରୁ ଅଷ୍ଟମ ବହି ଲେଖା ହବ। ଯେମିତି ମୁଁ ଚର୍ଚ୍ଚା କରୁଥିଲି ଆପଣଙ୍କ ସାଙ୍ଗରେ, ବହି ଲେଖା ହଉଛି, ଏ କ୍ୱେଶ୍ଚିନ୍ ପେପର ତ ଆପଣଙ୍କର କେନ୍ଦ୍ରୀୟ ସ୍ତରରେ ପ୍ରତ୍ୟେକ ଦିନ ଲିକ୍ ହଉଛି, ରାଜ୍ୟ ସ୍ତରରେ ଲିକ୍ ହଉଛି। ବହିଟେ ତିଆରି କରୁଛ, ଏକ୍ସପର୍ଟକୁ ଫିସ୍ ଦଉଛ, ଲୋକଙ୍କୁ ସବୁ ସୁବିଧା ସୁଯୋଗ ଦଉଛ, ପ୍ରଥମରୁ ଅଷ୍ଟମ ବହି ଟିକେ ଲେଖୁଛ, ତା ଦେହରେ ଆପଣଙ୍କର ରହୁଛି 1668ଟି ଭୁଲ। 1668ଟି ଭୁଲ। ଏମାନେ ଯୋଉ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଓଡ଼ିଆ ସ୍କୁଲରେ ପ୍ରଥମରୁ ଅଷ୍ଟମ ପିଲା ପାଠ ପଢିବ, ନୂତନ ମାନେ ଶିକ୍ଷକ ମଣ୍ଡଳୀ ସେ ବହି ତିଆରି କରିବେ, ଏସସିଇଆରଟି ତାକୁ ତଦାରଖ କରିବ, ଭୁଲ କେତେ ବାହାରିବ ନା 1668ଟି। ଆପଣ ଭାବନ୍ତୁ, ଯୋଉ ଆସେମ୍ବଲି ନେଇକିରି ଆମେ ଗର୍ବିତ, ଫଟୋ ସେଇଠି ଖଞ୍ଜିଛନ୍ତି କର୍ଣ୍ଣାଟକ ଆସେମ୍ବଲିର। କଣ ଏତିକି ବି ହେତୁ ନାହିଁ ଯୋଉମାନେ ତାକୁ କରୁଛନ୍ତି? ଖାଲି ଶିକ୍ଷକକୁ ଦୋଷ ଦେଇ ଖସିବାରେ କୌଣସି କାରଣ ନାହିଁ। ସେଠି ଡେପୁଟି ଡାଇରେକ୍ଟର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଶିକ୍ଷା ମନ୍ତ୍ରୀ ଅଛନ୍ତି, ସମସ୍ତ ଅଛନ୍ତି। କାହିଁ କୌଣସି ଏକ୍ସପର୍ଟ କମିଟିକୁ ଏ 1668ରୁ କୋଉ ଗୋଟିଏ ଭୁଲ ତାଙ୍କୁ ଦେଖାଗଲା ନାହିଁ? ଆମକୁ ନିନ୍ଦିତ କରିବା ପାଇଁ ବହିଟେ ଛାପିକିରି ତୁମେ ଛାଡି ଦେଇକିରି ଚାଲିଗଲ। ଡଙ୍ଗରିଆ କନ୍ଧ, ମାନେ ଯୋଉ ଓଡ଼ିଆ ଅସ୍ମିତା କହୁଛେ ବା ଓଡ଼ିଆର ପରିଚୟ ଡଙ୍ଗରିଆ କନ୍ଧ, ଆପଣ ସେଠି ଲେଖୁଛନ୍ତି ଢୋଙ୍ଗରିଆ କନ୍ଧ। ଯୋଉଠି ରହୁଛି ସୁନନ୍ଦା ପଟ୍ଟନାୟକ, ଆଖି ବନ୍ଦ କରିବି ଲୋକ ସୁନନ୍ଦା ପଟ୍ଟନାୟକଙ୍କ କଥା ମନେ ପକେଇବ, ସେଠି ଲେଖା ହଉଛି ସାନନ୍ଦା ପଟ୍ଟନାୟକ। ନିୟମଗିରି ଯୋଉଟା, ମାନେ କି ବିଚିତ୍ର ଜିନିଷ। ବେଳେ ବେଳେ ତ ଲାଗେ ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବେ ଅଛି ନା ଏଇଟା ଜାଣି ଜାଣିକିରି କରାହେଇଛି। ନିୟମଗିରି ଓଡ଼ିଶାର, କିନ୍ତୁ ସେଇଠି ଥୋଇଦେଲେଣି ଝାଡଖଣ୍ଡରେ। କଣ ଉଦ୍ଦେଶ୍ୟ ଆମେ ଜାଣେ ନା, କିନ୍ତୁ ଆମେ ଖାଲି ଏତିକି କହୁଛୁ ଯେ ଯଦି ଅଷ୍ଟମ ଶ୍ରେଣୀ ବହି, ଯୋଉଟା ହଉଛି ବେସ୍ ବର୍ଷ, ଯାହା ପରେ ନବମ ଆଉ ଦଶମ, ଲୋକେ ଜଣେ ମାନେ ଗୋଟେ କୁନି ପିଲାଟେ, କୋମଳମତି ପିଲାଟେ, ତାର ଯୋଉଠି ଡେଭଲପ ହଉଛି, କେବଳ ଅଷ୍ଟମ ଶ୍ରେଣୀରେ 708ଟି ଭୁଲ। ଆମେ ଖାଲି କହିବୁ, ଗୋଟେ ପଟେ ତୁମେ ଟିଚରଙ୍କୁ ପଇସା ଦଉନ, ଯୋଉ ଟିଚରକୁ ରଖୁଛ ଏସସିଇଆରଟି ମାଧ୍ୟମରେ ସେ ବହି ତିଆରି କରୁଛନ୍ତି, ସେ ବହିରେ ମାଳ ମାଳ ଭୁଲ। ଆପଣ ୟା ଦ୍ୱାରା ଓଡ଼ିଆ ଭାଷାକୁ କୋଉ ଲେଭେଲକୁ ନେଇକରି ଯିବା ପାଇଁ ଚେଷ୍ଟା କରୁଛନ୍ତି? ଆପଣଙ୍କର ଓଡ଼ିଆ ଭାଷାକୁ ମାରିଦବା ପାଇଁ ଚେଷ୍ଟା କରୁଛନ୍ତି କି? ଆମେ ଜାଣିଛୁ ଆପଣ ବହୁତ ଖୁସି। ଗତକାଲି ଗୋଟେ ଟ୍ରେନଟେ ଗଲା ଗୁଜରାଟ, ସୋମନାଥ ପ୍ରଭୁଙ୍କୁ ଦେଖା କରିବେ, ଆମେ ବି ଖୁସି। କିନ୍ତୁ ଏ କାର୍ଯ୍ୟକ୍ରମ ତ ଆଗରୁ ବି ଚାଲୁଥିଲା, ବୟସ୍କ ଲୋକଙ୍କୁ ତ ଆଗରୁ ବି ଟ୍ରେନ ନେଇକରି ଯାଉଥିଲା ଆଉ ସାରା ଭାରତବର୍ଷ ଯାଉଥିଲା। କିନ୍ତୁ ଏବେ ଫୋକସ ରହୁଛି ଯେ ଟ୍ରେନ ଗଲା ଗୁଜରାଟ, ପୁରା କ୍ୟାବିନେଟ ଯାଇକିରି ସେଇଠି ପତାକା ଧରିକିରି ଠିଆ ହେଇଛି, ମାନେ ଯେ ନାଇଁ ପୁରା ଗୁଜରାଟକୁ ଯାଉଛି। ଯାଉ, କିନ୍ତୁ ଗୁଜରାଟକୁ ସବୁ ପଠା, ଗୁଜରାଟର କଣ୍ଟ୍ରାକ୍ଟର ସବୁ କରନ୍ତୁ। କାହିଁକି ଆପଣ ତ ଇଚ୍ଛା କରିଛନ୍ତି ତାକୁ। କିନ୍ତୁ ଯୋଉ ଭାଷାକୁ ନେଇକିରି, ଯୋଉ ଅସ୍ମିତାକୁ ନେଇକିରି ତୁମେ ଭୋଟ ନେଇଥିଲ, ତମେ ଭୋଟ ନେଲା ବେଳକୁ ଅନେକ କଥା କହିଥିଲ, ସେଠି ଶ୍ରୀମନ୍ଦିର ଉପରେ ଯାହା କହିଥିଲ ସବୁ ମିଛ ପ୍ରମାଣ ହେଲାଣି। ଆଉ ଓଡ଼ିଆ ଭାଷାକୁ ବର୍ତ୍ତମାନ ଚୁଲିକୁ ନେବା ପାଇଁ ବ୍ୟବସ୍ଥା। ଆମେ ଆଶା କରିବା ୟାକୁ କରେକ୍ସନ କରନ୍ତୁ। ଲଜ୍ଜାହୀନ ଭଳିଆ ୟାକୁ ନେଇକିରି ଯଦି କହିବେ ଆମେ ଦେଖିଦବୁ, ସେଇଟା ଓଡ଼ିଆ ଭାଷା ପ୍ରତି ମାନେ ଅସମ୍ମାନ, ଓଡ଼ିଆ ଅସ୍ମିତା ପ୍ରତି ମଧ୍ୟ ଅସମ୍ମାନ।